ନମସ୍କାର, ୟୁଟ୍ୟୁବର ସମସ୍ତ ଭିଉଅର୍ସଙ୍କୁ ଭିନ୍ନ ଆମେ ଓଡ଼ିଆନି ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆଉ ଏକ ମହାରାଷ୍ଟ୍ର ସ୍ପେଶାଲ ଡିଶ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ପାଓ ଭାଜି। ଆମେ କିପରି ମାର୍କେଟ ପରି ପାଓ ଭାଜି ପ୍ରସ୍ତୁତ କରିବା, ମୁଁ ବହୁତ ଇଜି ପ୍ରୋସେସିଂରେ ଆପଣମାନଙ୍କୁ କରିକି ଦେଖେଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡ ସହିତ ସେୟାର କରିବେ। ଆସନ୍ତୁ ଦେଖିବା ଆଜିର ରେସିପି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଓ ଭାଜିର ଭାଜି ପ୍ରସ୍ତୁତ କରିଦେବା। ମୁଁ ଏସବୁ ଭେଜିଟେବୁଲ୍ ନେଇଛି। ଦେଖନ୍ତୁ, ଏଭଳି ଭାବରେ ମୁଁ କାଟିକି ରଖିଦେଇଛି। ଗ୍ୟାସ୍ରେ କୁକର୍ ବସାଇ ଦେଇଛି। କୁକର୍ ଗରମ ହେଇ ଆସିଲାଣି। ମୁଁ ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେଲି, ସୋରିଷ ତେଲ। ଏବେ ଭେଜିଟେବୁଲ୍ ସବୁକୁ ଦେଇଦେବା କୁକର୍ରେ। ମୁଁ ଏବେ ଫୁଲକୋବି ଦେଇଦେଲି, ତାପରେ ଆଳୁ ଦେଇଦେବା। ଏବେ କାଟି ରଖିଥିବା ଗାଜରକୁ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏଥିରେ କଲର୍ ପାଇଁ ମୁଁ ବିଟ୍ରୁଟ୍ ନେଇଯାଇଛି। ବିଟ୍ରୁଟ୍ ବି ବହୁତ ଭଲ ଟେଷ୍ଟ ଆସେ ଆଉ କଲର୍ ବି ବହୁତ ସୁନ୍ଦର ଆସିବ। ତାପରେ ଗ୍ରୀନ୍ ମଟର ନେଇଯାଇଛି। ଏବେ ତିନୋଟି ଟମାଟୋ, ଛୋଟ ଟମାଟୋ କାଟି ରଖିଥିଲି, ତାକୁ ଦେଇଦେବା। ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ତାକୁ ଟିକେ ଗୋଳେଇ ଦେବା। ତାପରେ ପରିବା ସିଝିବା ପାଇଁ ଆମେ ପାଣି ଦେଇଦେବା। ମୁଁ 1.5 କପ୍ ପାଣି ଦେଇଦେଇଛି। ଆମେ ଭଲରେ 4-5ଟା ସିଟି ଆସିବା ପାଇଁ କୁକର୍କୁ ଗ୍ୟାସ୍ରେ ବସେଇଦେବା। ଏବେ 4-5ଟା ସିଟି ଆସିଲାଣି। ମୁଁ ଦେଖିଦେଉଛି ଚେକ୍ କରିକି। ଦେଖନ୍ତୁ, ଭେଜିଟେବୁଲ୍ ପୁରା ସିଝି ଯାଇଛି ଆମର। କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆମେ ତାକୁ ଏଇ ମାସର ସାହାଯ୍ୟରେ ଟିକେ ଭେଜିଟେବୁଲ୍ ସବୁ ମାସ୍ କରିଦେବା। ଦେଖନ୍ତୁ, ମାସ୍ ହେଇଗଲାଣି। ଏବେ ଭାଜି ଆମର ପ୍ରସ୍ତୁତ କରିବା। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ବଟର୍ ଆଡ଼୍ କରିଦେଉଛି। ପାଓ ଭାଜିରେ ବଟର୍ ମେନ୍। ବଟର୍ର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ବଟର୍ ଟିକେ କୁହୁଳି ନଯିବା ପାଇଁ ମୁଁ 2 ସ୍ପୁନ୍ ତେଲ ଦେଇଦେଉଛି, ରିଫାଇନ୍ ତେଲ। ଆମ ତେଲ ଆଉ ବଟର୍ ଗରମ ହେଇ ଆସିଲାଣି। ସେଥିରେ ହାଫ୍ ସ୍ପୁନ୍ ଜିରା ଦେଇଦେବା। ଗୋଟେ କଟୋରୀ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଆମେ ଦେଇଦେବା। ପିଆଜକୁ ଅଳ୍ପ ସମୟ ଆମେ ଭାଜିଦେବା। ଏବେ ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି ଚୁନ ଚୁନ, ତାକୁ ଦେଇଦେବା। ପିଆଜ ଏବେ ଭାଜି ଆସିଲାନି, ବେଶୀ ଆମେ ଲାଲ କରିବାନି। ସେଥିରେ ମୁଁ ଚୁନ ଚୁନ କରି କାଟିଥିବା କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍କୁ ଅଳ୍ପ ସମୟ ଭାଜିବା। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଭାଜି ଆସିଲାଣି। ଆମେ ସେଥିରେ 1.5 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ପକାଇ ସାରିଲା ପରେ ଆମେ ତାକୁ ଭଲରେ କଷିଦେବା ମସଲା ସହିତ। ଏବେ ସେଥିରେ ଆମେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଦେଇଦେବା। ବଢ଼ିଆ କଲର୍ ଆସେ, ବେଶୀ ରାଗ ଆସିବନି। 1.5 ସ୍ପୁନ୍ ଦେଇଦେଲି। ତାକୁ ଅଳ୍ପ ସମୟ ଭାଜିବା। ମସଲା ଲାଗି ଆସୁଥିଲେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳଉଥିବା, ନହେଲେ ମସଲା କୁହୁଳିଯିବ, ପୋଡ଼ିଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ସେଥିରେ ଆମେ ଏବେ ପାଓ ଭାଜି ମସଲା ଆଡ଼୍ କରିଦେବା। 1.5 ଚାମଚ ପାଓ ଭାଜି ମସଲା ନେଇଛି। ତାକୁ ଭଲରେ ଆମେ କଷିଦେବା ଟିକେ। ମୁଁ ପାଣି ଦେଇ ଦେଇ ତାକୁ ଗୋଳଉଛି। ଏବେ ମସଲା ଆମର କଷି ଆସିଲାଣି। ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆମେ ଭେଜିଟେବୁଲରେ ଲୁଣ ଆଡ଼୍ କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ଲୁଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଏବେ ମୁଁ ମାସ୍ କରିକି ରଖିଥିବା ଭେଜିଟେବୁଲ୍ ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ବିଟ୍ରୁଟ୍ ପକାଇବା ଦ୍ୱାରା। ମୁଁ ସେ କୁକର୍ ଟିକେ ଧୋଇକି ପାଣି ଦେଇଦେଉଛି। ତାକୁ ଆମେ ଭଲରେ ମିକ୍ସ କରିଦେବା। ଆଉ ଟିକେ ଯଦି ଭେଜିଟେବୁଲ୍ ଟିକେ ଗୋଟା ଥିବ, ଆମେ ଏଇ ମାସର ସାହାଯ୍ୟରେ ତାକୁ ଟିକେ ମିକ୍ସ କରିଦେବା। ଆଉ ସବୁ ଭେଜିଟେବୁଲ୍ ଯାହା ଟିକେ ଟାଣ ଥିବ, ଆମେ ମାସ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭାଜି ଆମର ପ୍ରସ୍ତୁତ ହେଇ ଆସିଲାଣି। କେତେ ସୁନ୍ଦର କଲର୍ ହେଇଯାଇଛି। ସେଥିରେ କିଛି ମୁଁ ମେଥି ପତ୍ର ହାତରେ ଗୁଣ୍ଡ କରିକି ଦେଇଦେଉଛି, ଯାହାଦ୍ୱାରା କି ବହୁତ ଟେଷ୍ଟ, ଭାଜିର ଟେଷ୍ଟ ଆହୁରି ବଢ଼ିଯିବ। ସେଥିରେ ଆଉ ଅଳ୍ପ ବଟର୍ ଦେଇଦେବା।
ତାପରେ କିଛି ଧନିଆ ପତ୍ର କାଟି ରଖିଛି, ତାକୁ ଦେଇଦେବା। ଏଠି ମୁଁ 4 ପିସ୍ ପାଓ ନେଇଛି, ତାକୁ ଟିକେ ଆମେ ମଝିରୁ କାଟିଦେବା, ଯାହାଦ୍ୱାରା କି ଟିକେ ଆମେ ସେକିଲା ବେଳେ ଟିକେ ମଝିଟା ବି ସେକି ହେଇଯିବ ମସଲା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାୱା ଗରମ କରିଦେଇଛି, ସେଥିରେ ମୁଁ ବଟର୍ ଆଡ଼୍ କରିଦେଉଛି। ଏପରି ଭାବରେ ବଟର୍କୁ ଚାରିପଟ ଦେଇଦେବା। ଆମେ ଦୋକାନ ଭଳିଆ ଫ୍ଲେଭର୍ ଆଣିବା ପାଇଁ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଦେଇଦେଉଛି, କିଛି ଧନିଆ ପତ୍ର ଆଉ କରିକି ରଖିଥିବା ଟିକେ ଭାଜି ଦେଇଦେଉଛି, କାରଣ ଦୋକାନରେ ସେଇ ତାୱାରେ ଯେଉଁଥିରେ ଭାଜି କରନ୍ତି ତାରି ସାଇଡ଼୍ରେ ପାଉକୁ ସେକନ୍ତି, ସେଇପାଇଁ ତା'ର ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅଳ୍ପ କିଛି ଭାଜି ଦେଇକି ତାକୁ ଫ୍ରାଏ କରିକି ପାଉକୁ ସେକିଦେବା ଭଲରେ। ମୁଁ ଆଉ କିଛି ଉପରେ ବଟର୍ ଦେଇଦେଉଛି ଟିକେ। ଚାରିପଟ ପାଉକୁ ଆମେ ଭଲରେ ସେକିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମହାରାଷ୍ଟ୍ର ସ୍ପେଶାଲ ପାଓ ଭାଜି ରେସିପି ବି ପ୍ରସ୍ତୁତ ହୋଇଗଲା। ମୁଁ ପାଓକୁ ରଖିଦେଇଛି ସେକିକି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ନେଇଛି। ଏବେ ଭାଜି ଆମେ ପ୍ଲେଟ୍ରେ ଦେଇଦେବା, ଗରମ ଗରମ ସର୍ଭ କରିବା। କେତେ ସୁନ୍ଦର କଲର୍ ଆସିଛି ଭାଜିର। ଆପଣମାନେ ନିଶ୍ଚିତ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କର ତ ଅତି ପ୍ରିୟ। ମୁଁ ସେଥିରେ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଖଣ୍ଡେ ବଟର୍ ଦେଇଦେବା। ଦେଖନ୍ତୁ, ପାଓ ଭାଜି ରେସିପି ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ କିପରି ଲାଗିଲା ମୋ ରେସିପିଟି ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।